ରାୟଗଡ଼ାରେ ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହି ପରିସ୍ଥିତିରେ ରାୟଗଡ଼ାଠାରୁ ମାତ୍ର 3ରୁ 4 କିଲୋମିଟର ଦୂରତାରେ ଖୋଲିଗୁଡ଼ା ଗ୍ରାମର କିଛି ଦିନ ହେଲାଣି ଗ୍ରାମବାସୀମାନେ ଅସୁସ୍ଥ ହେବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ଲୋକମାନେ ଭୟଭୀତ ହେଇ ରହୁଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଜ୍ୱର ସହ ଅନ୍ୟାନ୍ୟ ରୋଗରେ ଲୋକ ଆକ୍ରାନ୍ତ ହେଉଥିବାରୁ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏକ ଡାକ୍ତରୀ ଦଳକୁ ସେଠାକୁ ପଠାଇବା ସହ ଅଞ୍ଚଳରେ ଯେଉଁ ପ୍ରାକୃତିକ ଆବର୍ଜନା ସବୁ ଅଛି, ସେସବୁ ସଫା କରିବାକୁ ଗ୍ରାମବାସୀ କହିଛନ୍ତି।
ତାପରେ ବୋଲେ ଆମର ମେଡ଼ିକାଲ ଟିମ୍ ଆସିକି ତାର CBR କେତେଟା 25-30 ଜଣଙ୍କର ଟେଷ୍ଟ କରାହେଇଛି, ଟେଷ୍ଟ କରିକି ଦିଆହେଇଛି। ପ୍ଲେଟଲେଟ୍ ଯେଉଁ କମିଯାଉଛି, କମିଯିବା ପିଲାମାନଙ୍କୁ ଆମର ରାୟଗଡ଼ା ମେଡ଼ିକାଲରୁ ୱାଇଜାଗ ରିଫର କରାଯାଇଥିଲା। ତାହିଁରେ ଗୋଟେ ପୁଅ ପିଲାଟା ମୃତ୍ୟୁ ହେଇଛନ୍ତି। ତାଙ୍କ ଏମ୍ପିର ସିଧୁ ବୋଲେ ସିଧୁ କଲ୍ୟାଣ ବୋଲି ପିଲାଟା 20 ତାରିଖରେ ମୃତ୍ୟୁବରଣ ଘଟିଛି। ତାର ପ୍ଲେଟଲେଟ୍ ପୁରା କମିଯାଇଥିଲା, 12,000 କେତେ ପଡ଼ିଯାଇଥିଲା। ସେଥି ସକାଶେ ସେ ପିଲାଟା ମୃତ୍ୟୁବରଣ କରୁଛି। ଆମେ ଆଉ ଅନୁରୋଧ କରୁଛୁ ଆମର ମେଡ଼ିକାଲ ଟିମ୍କୁ, ଯଥାଶୀଘ୍ର ଆସିକି ଆମ ଖୋଲୁଗୁଡ଼ା ଏବଂ ଆମ ପଞ୍ଚାୟତରେ ଯିଏ ଯିଏ ସବୁ ଏବେ ପଞ୍ଚାୟତ ସାରା ଚିକେନ ଗୁନିଆ ଏ ପ୍ରକାର ସବୁ ରୋଗରେ ପୀଡ଼ିତ ହେଇକି ରହିଛନ୍ତି, ସବୁ ଲୋକ, ସବୁ ସାନ ପିଲାଠୁ ବୟସ୍କ ଲୋକଙ୍କ ଯାଏଁ। ସେଥିପାଇଁ ମୁଁ ମେଡ଼ିକାଲ ଟିମ୍କୁ ଅନୁରୋଧ କରୁଛି, ଆସିକି ଆମ ପଞ୍ଚାୟତରେ ପୁରା ଟିମ୍ ପଠେଇକି ଚିକିତ୍ସା କରିବେ ବୋଲି ମୁଁ ଅନୁରୋଧ କରୁଛି।
ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ ମାନେ ଗାଁରେ ସମସ୍ତଙ୍କ ଘର ଘର ଜ୍ୱର ହେଉଛି। ତା ଦ୍ୱାରା ସମସ୍ତଙ୍କୁ ଚେକିଂ କରାହେଲା। ସେଥିରୁ କ'ଣ ଜଣାପଡ଼ିଲା ଯେ ବହୁତ ଲୋକମାନଙ୍କର ପ୍ଲେଟଲେଟ୍ସ କମ୍ ହେଇଯାଉଛି। ଏଥିଦ୍ୱାରା ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଉ ସରପଞ୍ଚ ସମସ୍ତେ ଆମକୁ ସହଯୋଗ କରି ଏଠି ଗାଁରେ ଗୋଟେ ଛୋଟ କ୍ୟାମ୍ପଟା କରାଇଥିଲେ। ସେଥିରୁ 25 ଜଣଙ୍କୁ CBC test କରାଯାଇଥିଲା। ସେଥିରୁ 8 ଜଣ ବ୍ଲଡ଼ ପ୍ଲେଟଲେଟ୍ସ କମ୍ ହେଇଥିଲା। ସେଥିରୁ 4 ଜଣଙ୍କୁ ବହୁତ ମାନେ ସିରିୟସ୍ କେସ୍ରେ ଥିବାରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କରାଯାଇଥିଲା। ସେଥିରୁ ଆହୁରି 2 ଜଣ ଏବେ ବିଶାଖାପାଟଣାରେ ଅଛନ୍ତି। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ ମାନେ ଏ ଗାଁରେ ସମସ୍ତେ ଗରିବ ଲୋକ ହେଇଥିବାରୁ ବାହାରକୁ ଯେତେବେଳେ ଯାଉଛନ୍ତି, ତାଙ୍କ ଆର୍ଥିକ ଭାବରେ ପ୍ରୋବ୍ଲେମ୍ ସମ୍ମୁଖୀନ କରୁଛନ୍ତି। ତାଦ୍ୱାରା ଆମେ ସମସ୍ତେ ଯେଉଁଟା କହୁଛୁ କି ପ୍ରଶାସନିକ ତରଫରୁ ହିଁ, ଚିକିତ୍ସା ତରଫରୁ ହିଁ ଯେମିତିକି ଆମକୁ ସହଯୋଗ କରିବେ, ଏହା ହିଁ ଆମେ ଚାହୁଁଛୁ।
ଆଉ ବର୍ତ୍ତମାନ ବାରମ୍ବାର ଖଲିଗୁଡ଼ାରେ ବାରମ୍ବାର ଜ୍ୱର ହେଲା ପରେ ଆମେ ସମସ୍ତେ ମେଡ଼ିକାଲ ଷ୍ଟାଫ୍, ମୁଁ, MTS sir, ଆମେ ସମସ୍ତେ ଆସିକରି ଏଠି କ୍ୟାମ୍ପ ବି ଗୋଟେ କଲୁ CBC ପାଇଁ ବୋଲିକିରି। ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ରହିଲା ଯେ ଏଠି ପ୍ଲେଟଲେଟ୍ ବହୁତ ଜଣଙ୍କର କମୁଛି, କାରଣ ଗତ 21 ତାରିଖରେ ଗୋଟେ ପିଲାର ଡେଥ୍ ବି ହେଇଥିଲା ପ୍ଲେଟଲେଟ୍ କମ୍ ପାଇଁ, ସରି, 20 ତାରିଖରେ ସେ ପିଲାର ଡେଥ୍ ବି ହେଇଥିଲା। ତେଣୁ ବାରମ୍ବାର କହିଲା ପରେ ଆମେ ଗୋଟେ CBC test ପାଇଁ ବୋଲି ଏଠି କ୍ୟାମ୍ପ ବି କରିଥିଲୁ। ସେ କ୍ୟାମ୍ପରେ ବି ଆମେ ଦେଖିଲୁ ଯେ 25 ଜଣ କ୍ୟାମ୍ପରେ ଯେ 4 ଜଣଙ୍କର ଟେଷ୍ଟ ରିପୋର୍ଟ ପ୍ଲେଟଲେଟ୍ ବହୁତ କମ୍ ଆସିଲା। ସାଙ୍ଗେ ସାଙ୍ଗେ ସେମାନଙ୍କୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ବି ଆମେ ରେଫର କରିଦେଲୁ। ସେଥିରୁ 2 ଜଣ ଆଉଟସାଇଡ଼୍ ରେଫର ହେଲେ ୱାଇଜାଗକୁ, ଯେଉଁଠିକି ବହୁତ ସିରିୟସ୍ ବି ଥିଲେ ସେମାନେ। ବର୍ତ୍ତମାନ ଆମେ ଜାଣିବାରେ ଯେ ସେମାନଙ୍କର ଦେହ ବି ବହୁତ ଭଲ ଅଛି। ଆଉ ଆମେ ମେଡ଼ିକାଲ ତରଫରୁ ଏଠାରେ କ୍ଲୋରିନେସନ୍ ବି କରେଇଛୁ, ଫଗିଂ ବି କରେଇଛୁ। ଆଉ ବର୍ତ୍ତମାନ ପାଇଁ ଧୀରେ ଧୀରେ ଆମେ ଚେଷ୍ଟା ଚଲେଇଛୁ ଯେ ଫିଭର ରେଟ୍ଟାକୁ କେମିତି ହେଲେ କମେଇବୁ ବୋଲିକିରି।
ସ୍ଥାନୀୟ ହେଲ୍ଥ ୱାର୍କର ଓ ସରପଞ୍ଚ ସମେତ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀମାନେ କାର୍ଯ୍ୟ କଲେ ମଧ୍ୟ କୌଣସି ସୁଧାର ହେଉନଥିବାରୁ ଗ୍ରାମର ଏହା ଏକ ମୁଖ୍ୟ ଚିନ୍ତାର ବିଷୟ ପାଲଟିଛି, ଯାହାଫଳରେ ଗ୍ରାମବାସୀମାନେ ସ୍ୱତନ୍ତ୍ର ଭାବେ ଏକ ଡାକ୍ତରକୁ ପଠାଇ ଗ୍ରାମବାସୀଙ୍କୁ ଚିକିତ୍ସା କରାଇବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ଜ୍ୱର ହେଉଛି, ଜ୍ୱର ସହିତ କ'ଣ ଡେଙ୍ଗୁ, ଆହୁରି ପିଲାମାନେ ବେଶୀ ସିରିୟସ୍ ହେବ ନା, ଆମେ ବିଶାଖାପାଟଣା ମଧ୍ୟ ନେଇଥିଲୁ। ଆହୁରି ପିଲା ଜଣେ ବିଜୟନଗର ଯାଇଛି। ସେ ବିଜୟନଗର ପିଲା କ'ଣ ପ୍ରାଇଭେଟ୍ ହସ୍ପିଟାଲରେ ମେଡ଼ିକାଲ ଚେକଅପ୍ କରିବାରୁ ତାଙ୍କ କରୋନା ହେଇଛି ବୋଲି କହିଲେ। ହେଲେ ତାପରେ ତାକୁ ସରକାର ହସ୍ପିଟାଲ ପଠାଇଲା। ସରକାର ହସ୍ପିଟାଲରେ କରୋନା ନାହିଁ ବୋଲି ତାର ରେଜଲ୍ଟ ଆଇଲା। ଆମ ଗାଁରେ କ'ଣ ମାନେ ରାୟଗଡ଼ା ଜିଲ୍ଲାକୁ 3 କିଲୋମିଟର ଅଛୁ। 3 କିଲୋମିଟର ଥିଲେ ମଧ୍ୟ ଆମ କିଛି ବ୍ୟବସ୍ଥା ନାହିଁ। ଏ ନାଳ ଯାକ କିଛି ସୁବିଧା ନାହିଁ। ଆଉ ରୋଡ଼ ପାଖରେ ପୁରା ମଇଳା ଫଇଳା ଲାଗିଛି। ଆମକୁ କିଛି ବି ବ୍ୟବସ୍ଥା କରା ସମାନ ନାହିଁ। ସରକାର ବି ସମାନ ସୁବିଧା କରିପାରୁନାହାନ୍ତି। ଆମ ପଛରେ ମଧ୍ୟ ନାଳ ମଧ୍ୟ ଟିକେ ମାନେ ଭଲ ରହୁନି। ତା ପାଇଁ ଟିକେ ସରକାର ଦେଖିକି ଆମକୁ ବ୍ୟବସ୍ଥା ଭଲ କଲେ, ଆମ ଗାଁରେ ସମସ୍ତଙ୍କର ଟିକେ ମେଡ଼ିକାଲ ଚେକଅପ୍ ଭଲ କଲେ ଆମର ଟିକେ ଭଲ ସୁବିଧା ହେଇପାରିବ।
ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।